ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜୟନ୍ତୀ ଏବଂ ଆଜି ହେଉଛି ପଞ୍ଚାୟତ ଦିବସ ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଆଜି ବରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି। ମୁଁ ରହିଛି ବର୍ତ୍ତମାନ ହଳଦୀପାଲି ସଭାସ୍ଥଳ। ଏଠାରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବିଭିନ୍ନ ଯେହେତୁ ପଞ୍ଚାୟତରାଜ ଦିବସ ଏବଂ ଲୋକସଭା ଦିବସ, ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ସକାଳ 10ଟା 55 ମିନିଟ୍ ସମୟରେ ସେଠାରେ ଆସି ପହଞ୍ଚିବେ ଏବଂ ପାଖାପାଖି 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏଠାରେ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯେଉଁ କାମ କାର୍ଯ୍ୟ ରହିଛି, କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଆଉ କିଛି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଇଏ ହେଉଛି ଏଣ୍ଟ୍ରାନ୍ସ। ଲୋକମାନେ ଧୀରେ ଧୀରେ ସମୟ ବଢ଼ିବା ସହିତ ଲୋକମାନେ ଏଠାକୁ ପ୍ରବେଶ କରୁଛନ୍ତି ଏବଂ ପାଖାପାଖି 10ଟା 55 ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ, ଏହି ସଭାସ୍ଥଳରେ ପହଞ୍ଚିବେ। ପହଞ୍ଚିଲା ପରେ ଏଠି 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଠାରେ ସାଧାରଣ ସଭାରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ବିଭିନ୍ନ ପ୍ରକଳ୍ପର କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଆଉ କେତେକ ପ୍ରକଳ୍ପର ମଧ୍ୟ ସେ ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଛୁ ସ୍ନେହାଙ୍ଗିନୀ ଛୁରିଆ ଆସୁଛନ୍ତି, ଅନ୍ୟ ଦଳୀୟ ନେତା, କର୍ମୀ ଏବଂ ମନ୍ତ୍ରୀମାନେ ମଧ୍ୟ ପ୍ରବେଶ କରୁଛନ୍ତି। ବବି ଦାସ, ପ୍ରଣବ ପ୍ରକାଶ ଦାସ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଏବଂ ଧୀରେ ଧୀରେ ସମୟ ବଢ଼ିବା ସହିତ ଏଠି ଲୋକମାନଙ୍କର ଗହଳି ମଧ୍ୟ ବଢ଼ୁଛି, ଯେହେତୁ ଏ କାର୍ଯ୍ୟକ୍ରମ ରହିଛି। ଏବଂ ଏଠାରୁ ରୋଡ୍ ଶୋରେ, 18 କିଲୋମିଟର ରୋଡ୍ ଶୋରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଶେଷରେ ଘେଁସରେ ପହଞ୍ଚିବେ ଏବଂ ଘେଁସରେ ତାଙ୍କର ଶେଷ କାର୍ଯ୍ୟକ୍ରମ ସାରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲୋକମାନେ ଆସିକି ପହଞ୍ଚିଲେଣି। ଧୀରେ ଧୀରେ ଲୋକମାନେ ପ୍ରବେଶ କରୁଛନ୍ତି, ସଭାସ୍ଥଳରେ ପହଞ୍ଚୁଛନ୍ତି। ସୁଶାନ୍ତ ସିଂ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ଅଛି, ଆପଣ ଜାଣିଛନ୍ତି, ଏକ ସରକାରୀ କାର୍ଯ୍ୟକ୍ରମ ପଞ୍ଚାୟତରାଜ ଦିବସ ତଥା ଲୋକସଭା ଦିବସ ଏବଂ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତିକ୍ରିୟା ନେଇଯିବା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି। ଆପଣ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ଅନେକ ଉନ୍ନୟନମୂଳକ କାର୍ଯ୍ୟର ଆଜି ଶୁଭ ଶିଳାନ୍ୟାସ ହେବ, ଶୁଭ ଉଦ୍ଘାଟନ ହେବ ଏବଂ ସୋହେଲା ଠାରୁ ଆମପାଣି ପର୍ଯ୍ୟନ୍ତ ଯେଉଁ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ ହେବ।